ମହାମାରୀ ଛଡ଼ାଇ ନେଇଛି ଅନେକଙ୍କ ରୋଜଗାର। ଲୋକଙ୍କ କପଡ଼ା ଧୋଇବା ସହ ସେଗୁଡ଼ିକୁ ଆଇରନ୍ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଆଜି ଜୀବିକା ଯାଇଛି। ଭୂତାଣୁର ଭୟରେ ଲୋକେ ଧୋବାଙ୍କ ପାଖରେ ଆଉ ଲୁଗାପଟା ଦେଉନାହାନ୍ତି। ମାଲକାନଗିରିରୁ ଦେଖିବା ଆମର ଏହି ରିପୋର୍ଟ।
ଆଇରନ୍ ସେମିତି ଥୁଆ ହୋଇଛି, କାରଣ ପାଖରେ ତ ଲୋକଙ୍କ ପୋଷାକ ନାହିଁ ଆଇରନ୍ ଚାଲିବାକୁ। ପେଟରେ ଭୋକ, ମୁହଁରେ ହସ ଆଉ ଆସିବ କେଉଁଠୁ? ହଁ, ଆମେ କହୁଛୁ ସେଇ ରଜକଙ୍କ କଥା। ଲୁଗାପଟା ଧୋଇବା ପରେ ତାକୁ ଆଇରନ୍ କରିଦେଲେ ଆମେ ଫିଟଫାଟ ହୋଇ ଘରୁ ବାହାରିଥାଉ। ହେଲେ ଲୋକେ ସଂକ୍ରମଣ ଭୟରେ ବାହାରେ ଆଉ କପଡ଼ାପତ୍ର ଦେଉନାହାନ୍ତି। ଫଳରେ ଯେଉଁଠି ଦିନେ ଲୋକଙ୍କ ଶହ ଶହ କପଡ଼ା ଆଇରନ୍ ହେଉଥିଲା, ସେଠି ଏବେ 10-15 ହଳ ପୋଷାକ ଦେଖିବାକୁ ମିଳୁଛି।
ଆଜ୍ଞା, ଏବେ ତ କାମ ଦାମ କିଛି ହେଉନାହିଁ ଆଜ୍ଞା। ଆଗରେ ଯାହା ହେଉଥିଲା, ଏବେ 6 ମାସ ଖଣ୍ଡେ ହେଲାଣି ଟୋଟାଲ କାମ ବନ୍ଦ। ବୋଲେ ଚଳେ ଯେମିତି 10-15ଟା କପଡ଼ା ଆସୁଛି ସାହି ଭିତରର, ଯାହା ଗୋଟେ ଦୁଇଟା ଆଣିକରି କରୁଛନ୍ତି, ସେ ସାହି ଭିତରଟା ସେଇଟା କରୁଛୁ।
ମହାମାରୀ ଆସି ରଜକଙ୍କ ପେଟକୁ ଯେମିତି ନାତ ମାରିଛି। ଅଧିକାଂଶ ଲୋକେ ଘରେ ଲୁଗାପଟା ଆଇରନ୍ କରୁଛନ୍ତି। ଫଳରେ ରଜକମାନେ ଦିନକୁ ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବା ଅସମ୍ଭବ ହୋଇପଡ଼ିଛି। ତେଣୁ ସେମାନଙ୍କ ପରିବାରକୁ ଆର୍ଥିକ ସହାୟତା ପାଇଁ ସାଧାରଣରେ ଦାବି ହୋଇଛି।
ସରକାର ଯେଉଁ ଗରିବ ଗୁରୁବା ଯେଉଁମାନେ ପେଟ ପାଟଣା ପୋଷୁଥିଲେ, ସେ କୂଳର ରକ୍ଷା ପାଇଁ, ତାଙ୍କମାନଙ୍କ ପାଇଁ ଭବିଷ୍ୟତ ପାଇଁ ସରକାର ନିହାତି ପକ୍ଷରେ ପଦକ୍ଷେପ ନେବା ଦରକାର।
ଦେଖାଯାଉ ରଜକଙ୍କ ସମସ୍ୟାର କେବେ ସମାଧାନ ହେଉଛି।
ଲୋକଙ୍କ କପଡ଼ା ଉପରେ ଏହି ଗରମ ପେଡ଼ିଟି ବୁଲିଲେ ଏହି ଗରିବ ଲୋକଙ୍କ ପେଟକୁ ମିଳୁଥିଲା ଦୁଇ ମୁଠା ଦାନା। ହେଲେ ଲକଡାଉନ୍ ପରେ ଲୋକେ ଆଉ ଏଠାକୁ କପଡ଼ା ଦେଉନଥିବା ବେଳେ ଏବେ ସେମାନଙ୍କ ପେଟକୁ ମିଳୁନାହିଁ ଠିକ୍ ଭାବେ ଦାନା। ହେଲେ କିଏ ବୁଝୁଛି ସେମାନଙ୍କର ଏହି କଥା? ମାଲକାନଗିରିରୁ କ୍ୟାମେରା ପର୍ସନ ବି ଲଲିତଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।